ମା ଆଉ ମୁଁ ମିଶି ମୂଲ୍ୟବାନ ଗଛ ଲଗେଇଲୁ। ଅନେକ ଦିନରୁ ମୋର ଆଉ ମାଆଙ୍କର ଗୋଟିଏ ଆଶା ଥିଲା ଯେ ଆମେ ଗୋଟିଏ ଫିଲ୍ଡ କରିବୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ, କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ, ଏଇଠି ପୂର୍ବରୁ ମୁଁ ଗାତ ଖୋଳିକି ରଖିଦେଇଛି। ଏଇଠି ଆମର ସାର ଥୁଆ ହେଇଛି। ଗାତ ମଝିରେ କିଛି ପରିମାଣର ସାର ଦେଇକି ସମସ୍ତ ମାଟି ଉପରେ ଫିଲିଂ କରାଯିବ। ମାଟି ଫିଲିଂ ହେଇଗଲା ପରେ ଉପରେ ଯେଉଁ ଅନାବନା ଘାସ ଅଛି, ମା ଆମର ବାଛି ଦେଉଛନ୍ତି। ସବୁ ଗାତ ଫିଲିଂ କରିସାରିଲା ପରେ ଆମେ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେବା ଭିତରେ ଆମର ଯେଉଁ ମଞ୍ଜି ଗଜା ହେଇଛି ଦେଖନ୍ତୁ। ଆମେ ଏଇଠି ଗଛ ଲଗାଉଛୁ, ଆକ୍ଚୁଆଲି କାଜୁ ଗଛ। ଦେଖନ୍ତୁ, ଆମେ ନିଜେ ଚାରା କରିଛୁ ଆଉ ଘରୋଇ ଚାରା କେମିତି ହେଇଛି ଦେଖନ୍ତୁ। ପ୍ରଧାନ ଚେର ବି ବାହାରି ଯାଇଛି ଆଉ ବଢ଼ିଆ ସୁନ୍ଦର ଚାରା ଗଛ ହେଇଛି। ଆମେ ଗୋଟେ ପରେ ଗୋଟେ ବର୍ତ୍ତମାନ ରେଡ଼ି କରିବୁ ଚାରା ଗଛକୁ। ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ତାର ପ୍ରଧାନ ଚେର କ'ଣଟା ଏଇଟା ନା?
ସବୁ ମଞ୍ଜି ବଢ଼ିଆ ସୁନ୍ଦର ଗଜା ହେଇଛି। ଏଇଟା ଗୋଟିଏ ଗଛ ଦେଖନ୍ତୁ। ଏଇଟା ମାନେ ବଡ଼ ବାପାଙ୍କ ଗଛ ତଳେ ବାହାରିଥିଲା, ବଟ୍ ସେଇଟା ହେବନି, କ୍ଲୋନିଂ ହେଇଗଲା ତାଡ଼ିକି ଉଠେଇଲା ବେଳକୁ। ଏଇଟା ଦେଖନ୍ତୁ, ତାର ମଞ୍ଜି କେମିତି ବାହାରି ଯାଇଛି। କାଜୁ ମଞ୍ଜି ପୁରା ଗଛ ହେଇଗଲାଣି। ପରଫେକ୍ଟ ଟାଇମ୍ ଅଛି ବର୍ତ୍ତମାନ ଲଗାଇବା ପାଇଁ। ମା ଆମର କାଉଣ୍ଟିଂ କରୁଛନ୍ତି, ତାଙ୍କର 37 ପରେ 47 କାଉଣ୍ଟିଂ। ତାପରେ ଆମେ ଗୋଟିଏ ଜାଗା ମାଧ୍ୟମରେ ସବୁ ଗଛକୁ ସାଇଜ୍ କରିକି ବର୍ତ୍ତମାନ ନେବୁ, ନେଇକି ଚାରା ଗଛ ପୋତିବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବି ପୁରା ରେଡ଼ି। ମା ଆମର ଅଲରେଡ଼ି ପୋତି ସାରିଲେଣି ବୋଧେ। ପ୍ରବଳ ଖରା ହେଉଥାଏ, ଟୋଟାଲି ଅନେଇ ହେଉନଥାଏ। ଭିଡ଼ିଓ କରିବା ପାଇଁ ମୋ ପାଇଁ ବହୁତ କଷ୍ଟ ହେଉଥାଏ। ଦେଖନ୍ତୁ, ଏମିତି ମଞ୍ଜି ଦେଲା ପରେ ତାକୁ କୌଣସି ପ୍ରେସର ନ ଦେଇକି ହାଲକା ହାଲକା ମାଧ୍ୟମରେ ମାଟି ଫିଲିଂ ସବୁ। ମାଟି ଫିଲିଂ ହେଇଗଲା ପରେ ତାକୁ ଟିକେ ଉପରେ ସାଇଜ୍ କରିଦିଆଯିବ।
ବେଶୀ ଭିତରେ ହେଇଯାଉଛି ନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍ କରିକି କମେଣ୍ଟ ନିହାତି ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଆସିଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଦେବା ଟିକେ ନା। ଦେ, ସେତିକି ଥାଉ ନା। ଗୁଣ୍ଡି ମାଟି ଆଗେ ଟିକେ। ଲାଗୁନାହିଁ ହେ ଭଳିଆ।
ସୋ ଫାଇନାଲି ଗାଇଜ୍, କାଜୁ ଗଛ ଲଗାଇ ସାରିଲା ପରେ ବର୍ତ୍ତମାନ ମୁଁ ବସିଛି ବଗିଚା ପାଖରେ। ଦେଖନ୍ତୁ, ଏଠି ଆମ ପୋଖରୀ ବି ଅଛି। ଏଠି ଟିକେ ରେଷ୍ଟ ନେଉଛି, ପୁରା ଥକି ଯାଇଛି, ଝାଳ ମାଳ ହେଇଯାଇଛି। ଫାଇନାଲି ଗାଇଜ୍, କାଜୁ ବାଗାନ ତ ହେଇଗଲା, କିନ୍ତୁ ତାକୁ ଯତ୍ନ ନେବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ତା ପାଇଁ ଗୋଟିଏ ବାଡ଼ ଘେରାଉ କରିବା ପାଇଁ ପଡ଼ିବ। ସେଥିପାଇଁ ବଜେଟ୍ର ଟିକେ ବାହାରେ ଅଛି। ଅଳ୍ପ କିଛି ଦିନ ଗଲା ପରେ ହିଁ ତାକୁ ଯତ୍ନ କରିବା ପାଇଁ ଆମେ ତାର ବାଡ଼ ଦେଇଦେବୁ। ଆଉ ଆପଣମାନଙ୍କୁ ନିହାତି ସେ ବିଷୟ ସେଇଟା ବି ଦେଖେଇବି, କେମିତି କ'ଣ ତାର ବାଡ଼ ଦିଆଯିବ। ଆପଣମାନଙ୍କୁ ଆଜିର ବୃକ୍ଷରୋପଣ ଫିଲ୍ଡ ତିଆରି, କାଜୁ ଫିଲ୍ଡ ତିଆରି ଭିଡ଼ିଓ କେମିତି ଲାଗିଲା, ନିହାତି ଜଣାଇବେ କମେଣ୍ଟ କରି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।